ବିନା ନବୀନ ପଟ୍ଟନାୟକଙ୍କ ନାଁରେ ଲଢ଼ିକି ଦିଅନ୍ତୁ। ଆଜି କିଛି ଏଭଳି ଭାବେ ଶ୍ରୀମୟୀ ମିଶ୍ରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଶ୍ରୀମୟୀ ହେଉଛନ୍ତି ଘର ଭିତରର ବିଭୀଷଣ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁ ଫାଇଦା ନେଲେ, ସବୁ କ୍ଷମତା ଉପଭୋଗ କଲେ, ଏବେ ଚୋର ପ୍ରକୃତିର କାମ କରୁଛନ୍ତି। ଯଦି ଏତେ ଦମ ଅଛି, ତାହେଲେ ନବୀନ ପଟ୍ଟନାୟକଙ୍କ ନାଁ ବିନା ନିର୍ବାଚନ ଲଢ଼ନ୍ତୁ। ଶଙ୍ଖ ଭବନରେ ଶ୍ରୀମୟୀଙ୍କ ସବୁ କାମ ସିସିଟିଭିରେ ରେକର୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ବାହାର କରାଯାଇଛି। ଏବେ କାହିଁକି ଭିକ୍ଟିମ୍ ଓ ମହିଳା କାର୍ଡ ଖେଳି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ପାଲଟା ନିଶାନା କରିଛନ୍ତି ମନ୍ମଥ। ଖାଲି ଏତିକି ନୁହେଁ, ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ସସ୍ପେଣ୍ଡ କରି ଯଥାର୍ଥ କରିଛନ୍ତି ବୋଲି ଦୋହରାଇଛନ୍ତି। ତେବେ ୟା ଭିତରେ ମନ୍ମଥ ମଧ୍ୟ ରଖୁଛନ୍ତି କଡ଼ା ଟିପ୍ପଣୀ। ବିନା ନବୀନ ପଟ୍ଟନାୟକଙ୍କ ନାଁରେ ଲଢ଼ିକି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଆଜି କିଛି ଏଭଳି ଭାବେ ଶ୍ରୀମୟୀ ମିଶ୍ରଙ୍କୁ ସିଧା ଟାର୍ଗେଟ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଶ୍ରୀମୟୀ ହେଉଛନ୍ତି ଘର ଭିତରର ବିଭୀଷଣ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁ ଫାଇଦା ନେଲେ, ସବୁ କ୍ଷମତା ଉପଭୋଗ କଲେ, ଏବେ ଚୋର ପ୍ରକୃତିର କାମ କରୁଛନ୍ତି ବୋଲି ସିଧା କହିଛନ୍ତି ମନ୍ମଥ।
କେମିତି ଭିକ୍ଟିମ କାର୍ଡ ଖେଳାଯାଏ, କେମିତି ଇମୋସନାଲ କାର୍ଡ, ମହିଳା କାର୍ଡ ଖେଳିକି ଅପୋଜିଟ ଯିଏ ସତ ପାଇଁ ଲଢୁଥିବ ତା କ୍ୟାରେକ୍ଟରକୁ ଖରାପ କରିବାକୁ ଚେଷ୍ଟା କି ତା ମନୋବଳ ଭାଙ୍ଗିବାକୁ ଚେଷ୍ଟା। ଯେତେବେଳେ ସେ ଏତେ ଅଭଦ୍ର ଟିପ୍ପଣୀ, କାହା ଉପରେ ମାଇକ୍ ଫୋପାଡିଆ, କାହାର କଲର ଧରିବା, କାହାର କଣ, ମୁଁ ପର୍ଟିକୁଲାର ନାଁ ଗୁଡା ନେବିନି, କାହାକୁ ଯାଇକି ଫିଜିକାଲି ଗାଲ ଉପରେ ହାତ ମାରିଦବା, ଆଉ ଯୋଉ ଭାଷା ଯୋଉ ଢଙ୍ଗ ସବୁ କରିଥିଲେ, ସେଇଟା ଆମର ସିକ୍ୟୁରିଟି ସିସିଟିଭି କ୍ୟାମେରାରେ ଥିଲା। ତ ଏଇ ଯୋଉ ବ୍ୟବହାର ସେ ଆଚରଣ ଦେଖେଇଥିଲେ, ସେଇଟା ଡେଫିନେଟଲି ରେଫରେନ୍ସ ବି ରହିଥିଲା। ତ ମୁଁ ସେ ଭିଡିଓ କଥା କହୁଥିଲି। ଘର ଭିତରର ବିଭୀଷଣ ଘର ଭିତରର ଏଇଭଳି କାମ କରିଛନ୍ତି ଯେ ଆମକୁ ଶ୍ରୀ ନବୀନ ପଟ୍ଟନାୟକ ଆଜି ଚିଫ ମିନିଷ୍ଟର ନାହାନ୍ତି।
ସୋସିଆଲ ମିଡିଆରେ ଦେଖିଥିବେ, ତାହେଲେ ଶ୍ରୀମୟୀ କହିଛନ୍ତି ମୁଁ ବର୍ଷେ ହେଲା ଦଳରେ ନଥିଲି, ମତେ ଦଳର
ମ୍ୟାଡାମ, ବର୍ଷେ ହେଲାଣି କହିଦବାର ଥିଲା ଯେ ସେ ରେଜିଗ୍ନେସନ ଦେଇଛନ୍ତି। ବର୍ଷେ ହେଲାଣି ଗୁଡେ ପ୍ଲାଟଫର୍ମକୁ ଆସିଛନ୍ତି, ବର୍ଷେ ହେଲାଣି ସୋସିଆଲ ମାନେ ପବ୍ଲିକ ପ୍ଲାଟଫର୍ମରେ ଯାଇକି ବିଜେଡି ନେତ୍ରୀ ହିସାବରେ ଇଣ୍ଟ୍ରୋଡକ୍ସନ ପାଇଛନ୍ତି, ସେଠି ମନା କରିନାହାନ୍ତି। ଆମର ଯେତେବେଳେ ମେମ୍ବରସିପ ଡ୍ରାଇଭ ଥିଲା, ପ୍ରଥମ ମାନେ ଲାଇନରେ ଆପଣ ଦେଖିବେ ଆମ ସିଟିଂ ଆରେଞ୍ଜମେଣ୍ଟରେ ତାଙ୍କୁ ବସାଯାଇଛି କି senior to senior, talented to talented, degrees to degrees, experience to experience, ସେମାନେ ବ୍ୟକ୍ତି ମାନେ ପଛରେ ବସିଛନ୍ତି, ଇଏ ମ୍ୟାଡମକୁ ଆଗ ଧାଡିରେ ଲାଇନ ବସାଯାଇଛି। ମାନେ ସେତିକି ସମ୍ମାନ ଦିଆହଉଥିଲା ଆଉ ସେ ଗ୍ରହଣ କରୁଛନ୍ତି, I card ବି ପିନ୍ଧୁଛନ୍ତି, ଷ୍ଟେଜରେ ଯାଇକି ଭାଷଣ ବି ଦଉଛନ୍ତି। ସେ ସମୟରେ ସେ ଭାବିଲେନି ସେ ବିଜେଡିର ନୁହଁ ବୋଲି, ବିନା ନବୀନ ପଟ୍ଟନାୟକ ନାଁରେ, ବିନା ନବୀନ ପଟ୍ଟନାୟକ ସୁବିଧା ପାଇକି କରିକି ଦେଖାନ୍ତୁ ନା। ତ ଗୋଟେ ଲଢୁଆ ସୈନିକ କେବେ ପଛଘୁଞ୍ଚା ଏମିତି ଲୁଚି ଛୁପିକି ମାନେ ମାଡ ମାରିବନି କି ଇନଡାଇରେକ୍ଟ ଇନଫରେନ୍ସ ଦବନି।